କୋଭିଡ଼-19ରେ ଆପଣମାନେ ତ ଜାଣିଥିବେ, କରୋନା କଟକଣା ଯୋଗୁଁ ଆମେ ସ୍କୁଲ କଲେଜ ଯାଇପାରୁନୁ। ସ୍କୁଲ କଲେଜ ନ ଯିବା କାରଣରୁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ ସତ, କିନ୍ତୁ ଅନଲାଇନ୍ କ୍ଲାସ୍ରେ ଆମେ ବହୁତ ଗୁଡ଼ିଏ ପାଠ ପଢ଼ୁଛୁ ତଥା ଅନଲାଇନ୍ରେ ଯେତେ ସବୁ କମ୍ପିଟିସନ୍ ହେଉଛି, ସବୁଥିରେ ଆମେ ଭାଗ ନେଉଛୁ। ସେଥିମଧ୍ୟରୁ ଗୋଟେ ହେଲା ଇସ୍ରୋ ତରଫରୁ ହେଇଥିବା ସାଇବର ସ୍ପେସ୍ କମ୍ପିଟିସନ୍, ଯାହାକି ଏକ ଲେନ୍ଦି ସବଜେକ୍ଟ। ସେହି କମ୍ପିଟିସନ୍ରେ ମୁଁ ଗତ ଜୁନ୍ 24 ତାରିଖ ଦିନ ରେଜିଷ୍ଟ୍ରେସନ୍ କରିଥିଲି। ତାପରେ ସେଇ କମ୍ପିଟିସନ୍ରେ ମୁଁ ଭାଗ ନେଇଥିଲି ଏବଂ ଆଜି ମୋ ପାଖରେ ଖବର ଆସିଲା ଯେ ମୁଁ ସେଥିରେ ସିଲେକ୍ଟ ହେଇଛି। ଟପ୍ 500 ର୍ୟାଙ୍କରେ ମୋ ନାଁ ସ୍ଥାନିତ ହୋଇଛି। ଇସ୍ରୋ ଅଫିସିଆଲ ୱେବସାଇଟ୍ରେ ଆପଣମାନେ ମଧ୍ୟ ମୋ ନାଁ ଦେଖିପାରିବେ।
କେତେ ପିଲା ପରୀକ୍ଷା ଦେଇଥିଲେ?
ପ୍ରାୟ 10,000 ପିଲା ଏହି ପରୀକ୍ଷାରେ ଦେଇଛନ୍ତି। କେବଳ 500 ପିଲାଙ୍କୁ ନେଇ ଇସ୍ରୋର ଅଫିସିଆଲ ୱେବସାଇଟ୍ରେ ନାଁ ସ୍ଥାନିତ ପାଇଛି। ଓଡ଼ିଶାରୁ କେବଳ 8 ଜଣ ମାତ୍ର ପ୍ରତିଭାଗୀ ସେଥିରେ ସ୍ଥାନ ପାଇଛନ୍ତି। ଅନଡିଭାଇଡ଼େଡ଼ କୋରାପୁଟ ଡିଷ୍ଟ୍ରିକ୍ଟରୁ ମାତ୍ର 2 ଜଣ ପ୍ରତିଭାଗୀ। ଗୋଟେ ହେଉଛନ୍ତି କୋରାପୁଟର ଜଣେ ଭାଇ ଏବଂ ଦ୍ୱିତୀୟ ହେଉଛି ମୁଁ, ଦେବାଶିଷ ବିଷୋୟୀ। ମୁଁ ନବରଙ୍ଗପୁରର ଜଣେ ମାତ୍ର ପ୍ରତିଭାଗୀ, ଯିଏକି ସେଥିରେ ସ୍ଥାନ ପାଇଛି।
ଆପଣ କିଏ କିଏ ସାହାଯ୍ୟ କରୁଛନ୍ତି ନା କ'ଣ?
ହଁ, ମୋତେ ବହୁତ ଗୁଡ଼ିଏ ଆମର ସାର୍, ମ୍ୟାମ୍, ଗୁରୁଜୀ, ଗୁରୁମା, ମୋ ବାପା ମା, ଜେଜେବାପା, ଜେଜେମା ସମସ୍ତେ ସାହାଯ୍ୟ କରିଛନ୍ତି। ବିଜ୍ଞାନ କଲେଜ ଆମ କୋରାପୁଟର ପ୍ରତୀଚି ପଟ୍ଟନାୟକ ମ୍ୟାମ୍, ଯିଏକି ଆମର ଫିଜିକ୍ସ ପଢ଼ାନ୍ତି, ସେ ମୋତେ ବହୁତ ସାହାଯ୍ୟ କରିଛନ୍ତି ତଥା ଆମର ଇଂରାଜୀ ଲେକ୍ଚର ଘାସିରାମ ବେହେରା ସାର୍ ମଧ୍ୟ ମୋତେ ବହୁତ ପରାମର୍ଶ ଦେଇଥିଲେ। ତାଙ୍କ ଯୋଗୁଁ ମୁଁ ଆଜି ଟପ୍ 500 ର୍ୟାଙ୍କରେ ପହଞ୍ଚି ପାରିଛି।
ଆପଣ ଆଗକୁ କ'ଣ କରିବେ?
ଆଗକୁ ମୁଁ ତ ଏବେ +2 ପଢ଼ୁଛି, ତାପରେ ବିଏସ୍ସି କରିବି, ବିଏସ୍ସି ପରେ ଏମ୍ଏସ୍ସି କରିବି, ଏମ୍ଏସ୍ସି ପରେ ପିଏଚ୍ଡି କରିବି, ପିଏଚ୍ଡି ପରେ ମୁଁ ପ୍ରଫେସର ହେବାର ଇଚ୍ଛା। ମୋତେ ଯଦି କିଛି ସରକାରଙ୍କ ତରଫରୁ ସ୍କୋପ୍ ମିଳିଥାନ୍ତା, ତାହେଲେ ମୁଁ ଖୁସି ହେଇଥାନ୍ତି ତଥା ଆପଣମାନଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଖୁବ୍ ଆଗକୁ ଯିବି।